ସନ୍ଦୀପ ହେଉଛନ୍ତି ବିରିୟାନୀ ସ୍ପେଶାଲିଷ୍ଟ।
ଲେୟର ମାନେ ହେଉଛି layer. Our biryani is ready. ଦେଖାଯାଉ କ'ଣ ହେଇଛି। ଓ, କେମିତି ଲାଗୁଛି?
ବିରିୟାନୀ ଷ୍ଟଲ୍ ଗୋଟେ ଖୋଲାଯାଉ। ବିରିୟାନୀ is ready, test କରିବା କେମିତି ଲାଗୁଛି।
ଛାଣି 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 ରଖିବି।
କ'ଣ କର ତମେ? ହଁ।
କିଛି କରେନି।
କ'ଣ ନିଆଁ ସହିତ?
ନିଆଁ ସହିତ ଖେଳିବା ମୋର ଗୋଟେ ଅଭ୍ୟାସ।
ଆଚ୍ଛା, ହଉ।
ତ ତେଲ ଗରମ ହେଇଯାଇଛି, ଏଥିରେ ଆମେ ପକେଇଦେବା ପିଆଜ। କେତେ ପକେଇବା? ଅଧା ପିଆଜ ପକେଇବା।
ହେଲା।
ହୁଁ, ପିଆଜରୁ ଅଧା କାଢ଼ିଦିଅ।
ଏଇଟା ରଖିଦେବି?
ହଁ, ଆଉ ଅଧା ଥାଉ।
ଏତିକି?
ହୁଁ, ଦିଅ। ଆମେ ଦି ଜଣଙ୍କ ପାଇଁ ଚିକେନ୍ ଆଣିଛୁ। ଏଗ୍ ବଏଲ୍ କରାହେଉଛି, ସେପଟେ ଚିକେନ୍ ହେଉଛି।
ସନ୍ଦୀପ ହେଉଛନ୍ତି ବିରିୟାନୀ ସ୍ପେଶାଲିଷ୍ଟ। ସିଏ ଚିକେନ୍ ମଟନ୍ ବିରିୟାନୀ ବଢ଼ିଆ ବନାନ୍ତି, ସବୁ ବିରିୟାନୀ ବଢ଼ିଆ ବନାନ୍ତି।
ଆଚ୍ଛା, thank you.
ମୁଁ ଆଜି ଟ୍ରେନିଂ ନେଉଛି ଆଉ।
ହୁଁ, ଦେଖାଯାଉ କ'ଣ କରୁଛୁ। ଟମାଟୋ ପକେଇବୁ।
ସବୁ?
ହୁଁ, ପକାଅ। ଅଧା ପକାଅ, ଅଧା।
ଏତିକି ଥିବ?
ଥାଉ।
ଯୋଉ ବିରିୟାନୀଟା ଆଜି ହବ। ପିଆଜ,
ଟମାଟୋ।
କୋଉଥିରେ ପଡ଼ିବ ଏଇଟା?
କଚୁମ୍ବରରେ ପଡ଼ିବ।
ୱାଓ, ପୁରା ତ ସେଫ୍ ଷ୍ଟାଇଲ୍ କାଟୁଛ ତମେ।
ତମେ ଜାଣିନ କି ମୁଁ କ'ଣ?
ଚିକେନ୍ କଷା ହେଇଗଲାଣି, ଅଣ୍ଡା ବି ହେଇଗଲାଣି।
ମୋ ହାତରେ ପରା ଯାଦୁ ଅଛି।
ଓହୋ।
କମ୍ ହେଲେ ବି ବେଶୀ ହେଇଯିବ, ବୁଝିଲ?
ପକେଇଲା ପରେ କ'ଣ ହବ?
ଗୋଟେ ସିଟି ମାରିଦେବା ଯେ ଏକାଥରେ ସିଝିଯିବ।
ପଡ଼ିବ?
ହଁ ୟା, ଏଇଟା ହେଉଛି ମୋର ପର୍ସନାଲ ରେସିପିଟା।
ଆଚ୍ଛା।
ତମେମାନେ ବୁଝିପାରିବନି।
ଉଫ୍, ଥକିଗଲି ମୁଁ।
ମୁଁ ବି।
ତ ଚିକେନ୍ ସିଝିବା ପାଇଁ ଗୋଟେ ସିଟି ଆସିବା ପାଇଁ କି ଛଡ଼ା ହେଇଛି। ତା ଭିତରେ ଟିକେ ପ୍ରୋସେସ୍, ମାନେ ବିରିୟାନୀ ତ ସମସ୍ତେ ବନଉଥିବେ, ୟୁଟ୍ୟୁବରେ ବି ବହୁତ ସାରା ଭିଡ଼ିଓ ଅଛି, କିନ୍ତୁ ତମର ସ୍ପେଶାଲ ରେସିପିଟା ଟିକେ ସମସ୍ତଙ୍କ ସହିତ ସେୟାର କର।
ଓହୋ, ସ୍ପେଶାଲଟା କହିବାକୁ ପଡ଼ିବ। ଫାର୍ଷ୍ଟ ଚିକେନ୍ ଯାଇକି ଆଣିବେ ଦୋକାନରୁ। ତାପରେ ତାକୁ କହିବେ ବିରିୟାନୀ ପିସ୍ କରିକି ଦେ, ସେ ସେମିତି କାଟିବ। ତାପରେ ମେନ୍ କାମଟା, ଗୋଟେ ହାଣ୍ଡିରେ ପାଣି ବସେଇବେ, ସେଥିରେ ବାସୁମତୀ ରାଇସ୍, ବିରିୟାନୀ ରାଇସ୍ ପକେଇବେ। ହାଫ୍ ବଏଲ୍ଡ ହେଇଥିବ, ତାକୁ କାଢ଼ିଦେବେ। ତାକୁ ନେଇକି
ସେଥିରେ ଆଉ କ'ଣ କ'ଣ ପକେଇଥିଲ ପରା?
ହଁ, ସେଥିରେ ପଡ଼ିଥିଲା ଗୋଲମରିଚ, ଡାଲଚିନି, ତେଜପତ୍ର, ଆଉ ଯାହା ବି ଏମିତିଆ ସେଇ ରେଞ୍ଜ।
ଜାଣି ଶୁଣିକି କହୁନ କି ଲୋକ କରିକି ଖାଇଦେବେ ବୋଲି।
ଜାଣିନେବେ ନା। ଏଇଭଳିଆ ଯାହା ବି ଅଛି ସବୁ ପକେଇଦେବେ। ତାପରେ ତାକୁ ହାଫ୍ ବଏଲ୍ଡ ହେଇଥିବ, କାଢ଼ିଦେବେ। ତାକୁ ନେଇ ଡ୍ରଇଂ ରୁମ୍ରେ ଫ୍ୟାନ୍ ତଳେ ରଖିବେ।
ବେଡ଼ରୁମ୍ରେ ରଖିଲେ ହବନି?
ଯେଉଁଠି ଫ୍ୟାନ୍ ଅଛି ସେଠି ରଖିବେ। ତାପରେ ଆଉ ଗୋଟାରେ ଚିକେନ୍ ତିଆରି ହେଉଥିବ। ଚିକେନ୍ ଯେମିତି ତିଆରି ହୁଏ ସେମିତି ହେବ, କିଛି ନୂଆ ନାହିଁ।
ଚିକେନ୍ ମ୍ୟାରିନେସନ୍ କ'ଣ କ'ଣ ପଡ଼ିଥିବ?
ମ୍ୟାରିନେସନ୍ରେ ପଡ଼ିଥିଲା ଦହି, ଅଦା ରସୁଣ ପେଷ୍ଟ ଆଣ୍ଡ ଲୁଣ, ଲଙ୍କାଗୁଣ୍ଡ, ହଳଦୀ। ତାକୁ କିଛି ସମୟ ଛାଡ଼ିଦେବେ, ତାପରେ ସେଟା ହେଇଯିବ, କ'ଣ ହେବ?
ମ୍ୟାରିନେସନ୍।
ମ୍ୟାରିନେଟ୍ ହେଇଯିବ। ତାପରେ ହେଇଯିବ, ଚିକେନ୍ ହେଇଯିବ। ଚିକେନ୍ ହେଇଗଲା ପରେ ଆଉ ଗୋଟେରେ ଯଦି ଆପଣ ବଏଲ୍ଡ ଏଗ୍ ତା ସାଙ୍ଗରେ ଖାଇବାକୁ ପ୍ରିଫର୍ କରୁଥିବେ, ଦେନ୍ ଗୋଟେ ଜାଗାରେ ବଏଲ୍ଡ ଏଗ୍ କରିବେ, ଯେମିତି କୁହେ ସମସ୍ତେ ଜାଣିଛନ୍ତି। ଏସବୁ ହେଇଗଲା ପରେ ପ୍ରେସର୍ କୁକର୍ରେ ସେମିତି ଚିକେନ୍ ଥିବ, ହାଫ୍ ବଏଲ୍ଡ ରାଇସ୍କୁ ଆଣି ପ୍ରେସର୍ କୁକର୍ ଭିତରେ ଏମିତି ଏମିତି ସାଇଜ୍ କରି ରଖିବା। ଆପଣ ଏଇଟା ଦେଖିବେ, ଯେମିତି ମୁଁ ଦେଖେଇବି, ରଖି ତା ଉପରେ ଗୋଟେ ଇତର ଅଛି ଆମର, ଏଇଟା ସ୍ପେଶାଲି ଇମ୍ପୋର୍ଟେଡ଼ ଫ୍ରମ୍ କତାର।
ବିରିୟାନୀର aroma ଆସିବା ପାଇଁ।
ସେଇଟା ପଡ଼ିବ। ଦେନ୍ ଗୋଟେ ବିରିୟାନୀ ମସଲା ଅଛି, ଏଇଟା କାହା ପାଖରେ ନାହିଁ, ଏଇଟା ଖାଲି ମୋ ପାଖରେ ଅଛି। ତ ସେଇଟା ପଡ଼ିବ। ସେଇଟା ପଡ଼ିଗଲା ପରେ ପୁରା ହାଇଦ୍ରାବାଦ ବିରିୟାନୀର ଗୋଟେ ଫ୍ଲେଭର୍ ଆସିବ। ତାପରେ ତାକୁ ପ୍ରେସର୍ କୁକର୍ ରଖିକି ଗୋଟେ ସିଟି ମାରିଦେବା ଦୁଇ ତିନି ଥର, 15 ମିନିଟ୍ ଛାଡ଼ିଦେବା, ତାପରେ ହେଇଗଲା और ବିରିୟାନୀ is ready.
ଭୋକ ଲାଗିଲାଣି ମତେ।
ଆଉ କଚୁମ୍ବର କଥା କହିଲେନି।
କଚୁମ୍ବର କଲା ବେଳକୁ କହିଦବ।
ଏଇଟା ସମସ୍ତେ ଜାଣିଛନ୍ତି। ହଁ, ଗୋଟେ ସିଟି ଦେଇ ଦେଇଥିଲି ବ୍ୟାକଅପ୍ ପାଇଁ, କାଳେ ଚିକେନ୍ ସିଝିବ ନ ସିଝିବ।
କି?
ଅଣ୍ଡାକୁ ଥଣ୍ଡା କର, ଅଣ୍ଡାକୁ ଥଣ୍ଡା କର, ତାପରେ ପାଣିରେ ପକେଇ ଛାଡ଼ିଦିଅ। ଗ୍ରେଭିଟା କାଟୁଛି।
ଖାଇବ ଏଇଟା ଅଲଗା?
ନୋ।
ହଁ।
ଏଇଟା ମୁଁ କହିବିନି ଏବେ, ସରପ୍ରାଇଜ ପ୍ୟାକେଜର ମୁଁ କହିପାରିବିନି।
ହଉ।
ଏବେ ଆମେ ଆଣିବା ରାଇସ୍, ଏଥିରେ ପକେଇବା, ଲେୟାର କରିକି ପକେଇବା। ଲେୟାର ମାନେ ଆପଣମାନେ ଜାଣିପାରୁଥିବେ, ଲେୟାର ମାନେ ହେଉଛି ଲେୟାର, ହେଲା?
ହୁଁ।
ଲେୟାର।
ଆଚ୍ଛା, ଏମିତି ପଡ଼ିବ।
ये ହେଲା ଗୋଟେ लेयर।
ହୁଁ।
उसके बाद
ହୁଁ।
पहले से रखा हुआ ये जो ग्रेवी है, इसका और एक लेयर करेंगे, ठीक है?
ଆଚ୍ଛା।
उसके बाद और एक छोटा सा लेयर करेंगे। ତାପରେ ये जो ପିଆଜ ରଖା ହେଇଛି,
ହୁଁ।
ସେଥିରୁ ଟିକେ ପକେଇଦେବା।
ଓ, ଏଥିପାଇଁ ଏଇଟା କରାହେଇଥିଲା।
ଏଇଟା ସରପ୍ରାଇଜ ପ୍ୟାକେଜରେ ଏବେ କୁହାହଉଛି।
ମୋ ପାଇଁ ସରପ୍ରାଇଜ, ଯେଉଁମାନେ ବିରିୟାନୀ ସବୁବେଳେ ଘରେ କରୁଥିବେ ସେ ଜାଣିଥିବେ।
ଜାଣିଥାନ୍ତୁ ମୋର କ'ଣ ହେଲା।
ଟାଟୁଟା ଏଥିରେ ପୁରା ଭିଜିବଲ୍ ହେଲା, ଯୋଉଟା ତମେ ସବୁବେଳେ ଚାହଁ କି ଦେଖାଯାଉ।
ଦେଖିପାରୁଥିବ ଟାଟୁ।
ହଁ, ୱାଓ। ତାପରେ ଯାହା ବି ରାଇସ୍ ଅଛି ସବୁ ତା ଉପରେ ପଡ଼ିଯିବ।
ପଡ଼ିଯିବନି, ପକେଇଦବା।
ହଁ।
ପଡ଼ିଯିବ, ମନେ ମନେ ପଡ଼ିଯିବ। ଗାଇଜ, ଆମେ ଆଖରି ପଡ଼ାव पे ପହଞ୍ଚି ଯାଇଛେ। ଏବେ ଆମେ ସ୍ପେଶାଲ ଇମ୍ପୋର୍ଟେଡ ଫ୍ରମ୍ କତାର ଯୋଉଟା ବି।
ଦେଖେଇଲ। କିଛି ସମସ୍ତଙ୍କୁ ମୁଁ କହିଦଉଛି, ଏଇଟା କିଛି ଇମ୍ପୋର୍ଟେଡ୍ ଫ୍ରମ୍ କତାର ନୁହଁ, ଏଇଟା ଆମେ ଯାଇକି ସୁପର ମାର୍କେଟରୁ ଆଣିଥିଲୁ। ପକାଅ ଚୁପଚାପ।
ନାଇଁ ନାଇଁ, ମୁଁ ଆଣିଛି ତ ବହୁତ ଦୂରରୁ ଆଣିଛି।
ହଁ, ହେଲା, ଏଇଟା ସବୁ ସୁପର ମାର୍କେଟରେ, ସବୁ ରିଲାଏନ୍ସ ଫ୍ରେଶରେ ବି ମିଳିଯିବ।
ନାଇଁ ନାଇଁ, ଏଇଟା କତାରରୁ ଆସିଛି।
ହଁ, ଭୁବନେଶ୍ୱର କତାର ତ।
ହଁ, ବହୁତ ଦୂରରୁ ଆସିଛି ନା।
ହୁଁ, ବାସ୍ ସେତିକି ହେଇଯିବ ବୋଧେ।
ନୋ ନୋ, ପୁରା ହାଇଦ୍ରାବାଦୀ ହବନି, ବୁଝିଲୁ?
ଘିଅ କ'ଣ ପାଇଁ ମାଗିଥିଲ?
ଘିଅ भी सब डालेंगे, रुको।
ଘିଅ ବି ପଡ଼ିବ ଏଥିରେ?
सब ଗୁଆ ଘିଅ, this is imported ନା ଇମ୍ପୋର୍ଟେଡ, ଏଇଟା ହଉଛି ପୁରା ଖାଣ୍ଟି ଘର।
ଘର ତିଆରି ଗୁଆ ଘିଅ ବି ଅଛି, ପକେଇବ କି?
ଏଇଟା ଘର ତିଆରି ଗୁଆ ଘିଅ।
ନା, ଏଇଟା ଘର ତିଆରି ନୁହଁ, ଏଇଟା ନର୍ମାଲ କିଣା ଗୁଆ ଘିଅଟା, ଘର ତିଆରି ବି ଅଛି।
ଆଉ ଘର ତିଆରି ଦିଅ। ଏଇଟା ଆମେ ନିଜ ଗାଈ କ୍ଷୀରରେ ନିଜେ ମୁଁ ବନେଇଛି ନିଜ ହାତରେ ଗୁଆ ଘିଅ।
କିଛି ଗାଈ ଫାଇ ନାହିଁ ଆମର, ମୋ ମମି ଏଇଟା ବନେଇକି ଦେଇଛି ଗୁଆ ଘିଅ ଘରେ। ନିଅ ସ୍ପୁନ୍।
ଏଇଟା ମୁଁ ବନେଇଛି।
ହୁଁ।
ଆଉ ଯିଏ ଯାହା କହିଲେ ବିଶ୍ୱାସ କରନ୍ତୁ ନା।
ୱାଓ, ବଢ଼ିଆ ବାସ୍ନା ହଉଛି ଗୁଆ ଘିଅଟା।
ମୁଁ ବନେଇଛି।
ସେମିତିରେ ତ ମୋଟି ହେଇକି ଗଲିଣି ମୁଁ।
କିଏ କହୁଛି ତମ
ସମସ୍ତେ କହୁଛନ୍ତି ମୋଟା ହେଇଗଲିଣି ବୋଲି।
ଚଳେଇ ଦିଅ।
ତମେ ବି କହୁଛ ମୋଟା ମୁଁ।
ଚଳେଇ ଦିଅ କହିଲି।
ତମେ ବି କହୁଛ କି ହଁ ମୁଁ ମୋଟା, ସବୁ ଯାହା କହୁଛନ୍ତି ଠିକ କହୁଛନ୍ତି।
ତମେ ହଉଛ ଗୋଟେ ନାଇସ୍ ଲୁକିଂ ହେଲ୍ଦି ଗର୍ଲ।
ଆଚ୍ଛା।
ଏବେ ବନ୍ଦ କରିଦିଆହେଲା ଆଉ ତାକୁ ଆମେ 2ଟା ସିଟି ପାଇଁ ଛାଡ଼ିଦେବା, ତାପରେ 15 ମିନିଟ୍ ରଖିଦେବା। Then the biryani is ready.
ଦିଟା ସିଟି ଆସିଲା ପରେ ହେଇଯିବ। ଅଣ୍ଡା କେତେବେଳେ ପଡ଼ିଥାନ୍ତା?
अंडा बाद में पड़ेगा।
बाद में।
बाद में अंडा ही जाएगी, अंडा सिर्फ ऊपर रहेगा।
ହଁ। ଓ, ମତେ ଲାଗୁଥିଲା କି ଏଇ ଭିତରେ ପଡୁଥିବ ବୋଲି।
ମ୍ୟାଚିଓର ହେଇନ ଏପର୍ଯ୍ୟନ୍ତ ରୋଷେଇରେ।
ମତେ ଲାଗିଲା ୟା ଭିତରେ ହିଁ ଅଣ୍ଡା ପଡୁଥିବ।
ତମେ ରୋଷେଇରେ ତମ ମ୍ୟାଚିଓରିଟି ଆସିନି, ହେଲା।
ହଉ, ତମକୁ ତ ସବୁ ରୋଷେଇ ଜଣା, ଆଉ ମୋର ତ କ'ଣ ଦରକାର ରୋଷେଇରେ ମ୍ୟାଚୁରିଟି। ଥକିଗଲ କି ପୁରା?
ସେଠି ଗୋଟେ ଏସି ଲଗେଇଲେ ହୁଅନ୍ତାନି?
ରୋଷେଇ ଘରେ?
ହଁ।
ନା, ରୋଷେଇ ଘରେ କିଛି ଦରକାର ନାହିଁ। ରୁମ୍ରେ ଯାଉନ ବସିବ, ଲାଗିଛି ଏସି। ଏଇଟା ଗୋଟେ କ'ଣ? ଆଉ ଗୋଟେ କ'ଣ ରହିଯାଇଥିଲା କି?
ରାଇସ୍ ୱାଟର ଯୋଉଟା ରଖା ହେଇଥିଲା।
ସେଟା ଆମେ ଭୁଲି ଯାଇଥିଲୁ। ଏଇ ଭିଡ଼ିଓ ବନେଇବା ଚକ୍କରରେ ମିସ୍ ହେଇଯାଉଛି।
ସେଇଟା।
ଆଉ ସବୁଗୁଡ଼ା ପଡ଼ିବ?
ହୁଁ। ନାଇଁ ନାଇଁ।
ମାପ କେମିତି ଜାଣିଲ ତମେ ତଥାପି?
ମାପ ମୋ ଆଖିରେ ଅଛି।
ବହୁତ ତମେ ଗୋଟେ।
ଦେଖିପାରୁଥିବ, ମୋ ଆଖିରେ ମାପ ଦେଖିପାରୁଥିବ। ଏବେ ତାକୁ ଫାଇନାଲି ଆମେ ବନ୍ଦ କରୁଛେ। ଦେଖାଯାଉ କ'ଣ ହେଇଛି, ଦେଖି।
ବାସ୍ନା ତ ଭଲ ହଉଛି, ଦେଖା ତ ଯାଉଛି ଭଲ।
ଓ, ଖେଳ ପୁରା ଖେଳ ଅଲଗା ପ୍ରକାର।
ୱାଓ, କଚୁମ୍ବର ଏଥିରେ ଲୁଣ ଫୁଣ ସବୁ ପଡ଼ିଯାଇଛି ତ?
Yes, everything is done.
ଏତିକି ଏମିତି ବହଳିଆ ଖାଇବ ତ ତମେ?
ଏତିକି ଏତିକି।
ଓକେ, ବିରିୟାନୀ is ready. Test କରିବା କେମିତି ଲାଗୁଛି। କେମିତି ହେଇଛି?
କେମିତି ଲାଗୁଛି? ଏଇଟା ବେଷ୍ଟ ସବୁ ମୋର, ମୋ ସ୍ପେଶାଲିଟିଟା।
ବିରିୟାନୀ ଷ୍ଟଲ୍ ଗୋଟେ ଖୋଲା ଯାଉ ତାହେଲେ ଭୁବନେଶ୍ୱରରେ।
ବିରିୟାନୀ ଖାଇବାର ଅସଲି ମଜା ତ ହାତରେ।
ଓ, ବଢ଼ିଆ, ନାଇସ୍। ତ ଭିଡ଼ିଓଟି କେମିତି ଲାଗିଲା?
ଭିଡ଼ିଓଟି କେମିତି ଲାଗିଲା ଜଣାଇବେ କମେଣ୍ଟ ବକ୍ସରେ। ଆଉ ଆପଣମାନଙ୍କର ବିରିୟାନୀ ତିଆରିର ରେସିପି ଆଉ ପଦ୍ଧତି କେମିତି ଆଉ ୟାଠୁ କେତେ ଅଲଗା, ସେଇଟା ବି ଜଣାଇବେ।
ଏଇଟା କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା ମୋ ସ୍ପେଶାଲ ନା।
ମତେ ଦଉନ।
ଏଇଟା ଦେଖି ସବୁ ନଜର ଲଗାଉଛନ୍ତି, ବୁଝିଲ?
ଦୟାକରି କେହି ନଜର ଲଗେଇବେନି। ମୋ ସ୍କିନ୍ରେ ବି ଜଣେ ଦିଦି, ତମ ଫେସ୍ କେତେ ଗ୍ଲୋ କରୁଛି, ମୋ ଫେସ୍ରେ ପିମ୍ପଲ୍ ହେଇକି ବାର ବାଜି ଯାଇଛି। Thank you for watching this video. Bye bye.
Thank you.